ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ ତାରିଖ ପାଖେଇ ଆସିଲାଣି। ସମୟ ସରି ଆସୁଥିବା ବେଳେ ପ୍ରାର୍ଥୀମାନେ ଧୂଆଁଧାର ପ୍ରଚାର କରୁଛନ୍ତି। ଯାଜପୁର ଜିଲ୍ଲାରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳ ସହିତ ଅନ୍ୟ ଦଳର ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ କଡ଼ା ଟକ୍କର ଦେଉଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେଉଁଠି ରୋଡ ଶୋ ଚାଲିଛି ତ ଆଉ କେଉଁଠି ଛୋଟ ବଡ଼ ସମାବେଶ କରାଯାଉଛି। ଆସନ୍ତା ଜୁନ୍ 1 ତାରିଖରେ ଯାଜପୁର ଲୋକସଭା ଆସନ ସହିତ ଜିଲ୍ଲାରେ 7ଟି ବିଧାନସଭା କ୍ଷେତ୍ର ପାଇଁ ଦିନ ଯେତେ ପାଖଉଛି, ପ୍ରଚାର ସେତେ ଜୋରଦାର ହେଉଛି। କେତେବେଳେ ମୁଖ୍ୟମନ୍ତ୍ରୀ ତ କେତେବେଳେ ଭିକେ ପାଣ୍ଡିଆନ, କେତେବେଳେ ଅମିତ ଶାହା ତ କେତେବେଳେ ଜେପି ନଡ୍ଡା ପ୍ରଚାର ମଇଦାନରେ ଜୋଶ ଭରୁଛନ୍ତି। ଟାଣୁଆ ଯୁବ ନେତା ପ୍ରଣବ ପ୍ରକାଶ ଦାସ ଜିଲ୍ଲା ବିଜେଡିର ମଙ୍ଗ ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି। କେନ୍ଦ୍ର ରାଜ୍ୟ ଉପରେ ବର୍ଷୁଥିବା ବେଳେ ରାଜ୍ୟ କେନ୍ଦ୍ର ଉପରେ ବର୍ଷୁଛି। ଯାଜପୁରରେ ମୁଖ୍ୟତଃ ବିଜେପି ବିଜେଡି ମଧ୍ୟରେ ନିର୍ବାଚନୀ ପ୍ରଚାରକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରଚାର ମଞ୍ଚରେ ପରସ୍ପର ଉପରେ ବର୍ଷୁଛନ୍ତି ନେତାଏ। ସେପଟେ କଂଗ୍ରେସ ମଧ୍ୟ ରାହୁଲ ଗ୍ୟାରେଣ୍ଟି ଉପରେ ଫୋକସ୍ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି।
ଏଇ ଯୁବ ଶକ୍ତି ଭିତରେ, ଛାତ୍ର ଶକ୍ତି ଭିତରେ କେତେ ମାତ୍ରାରେ ଜୋଶ ଅଛି, ସେମାନଙ୍କ ସାହାଯ୍ୟ ସହଯୋଗ ଅଛି। ଏଇ ଯୁବ ଶକ୍ତି, ଛାତ୍ର ଶକ୍ତି ସମାଜର ମେରୁଦଣ୍ଡ। ବିଜୁ ଜନତା ଦଳ ଆଜି ସଶକ୍ତ ଏବଂ ସୁଦୃଢ଼ ହେଇଛି କେବଳ ଯୁବ ଶକ୍ତି ଏବଂ ଛାତ୍ର ଶକ୍ତି ପାଇଁ।
ଯାଜପୁରରେ 1 ଲୋକସଭା ଏବଂ 7କୁ 7 ବିଧାନସଭା ନିଶ୍ଚୟ ପଦ୍ମ ଫୁଟିବ ହିଁ ଫୁଟିବ, ଏଟା ଆଉ ବିଳମ୍ବ ନାହିଁ। ଯାଜପୁରରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ ହେବ, ବିକାଶ ହେବ।
ଦଳର ଚିତ୍ର ନୁହଁ, ଭଲ ଚରିତ୍ର ପ୍ରାର୍ଥୀର ଦେଖିକି ତାକୁ ଭୋଟ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ମୋର ଶେଷ ଜୀବନର ଲଢ଼େଇ ଯାଜପୁର ଜିଲ୍ଲା ପାଇଁ ପାର୍ଲାମେଣ୍ଟରେ କରିପାରିବି, ରଖିପାରିବି, ସମ୍ବିଧାନ ଗଣତନ୍ତ୍ର ବଞ୍ଚେଇ ପାରିବି।
ଯାଜପୁର, ବରୀ, ବିଞ୍ଝାରପୁର, କୋରେଇ, ଧର୍ମଶାଳା, ବଡ଼ଚଣା ଓ ସୁକିନ୍ଦା ସମେତ ଜିଲ୍ଲାର 7ଟି ଯାକ ବିଧାନସଭା କ୍ଷେତ୍ରରେ ରାଜନୀତି ପାଣିପାଗରେ ବେଶ୍ ଉଷ୍ମତା। ଜିଲ୍ଲାର ପ୍ରାୟ ଅଧିକାଂଶ ସ୍ଥାନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଖେଳ ବିଗାଡ଼ି ପାରନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ତାଙ୍କର ଜନସମର୍ଥନ ଏପରି କିଛି ଇସାରା କରୁଛି। ତେବେ ପ୍ରମୁଖ ଦଳମାନେ ବଡ଼ ବଡ଼ ନେତାଙ୍କ ତୋଫାନି ଗସ୍ତ କରାଇବା ସାଙ୍ଗକୁ ଗାଁ ଗାଁ ବୁଲି ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି ପ୍ରାର୍ଥୀ। କୋରେଇରେ ବିଜେଡି ଟିକେଟ୍ ବଦଳାଇବା ସହ ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରୁ ଲଢୁଥିବାରୁ କଡ଼ା ଟକ୍କର ହେବ ବୋଲି କୁହାଯାଉଛି।
ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଦିନ ଦେଖୁଛନ୍ତି ସମସ୍ତ ଜନସାଧାରଣ ତାଙ୍କର ଯେଭଳି ଭାବରେ ପ୍ରତ୍ୟେକ ଦିନ ସମର୍ଥନ ଏବଂ ଆଶୀର୍ବାଦ ଦେଉଛନ୍ତି। ଆଗାମୀ ଦିନର ପାଇଁ ସମସ୍ତଙ୍କ ଭିତରେ ନିର୍ବାଚନକୁ ନେଇ ଅନେକ ଉତ୍ସାହ ରହିଛି।
ଭଲ ଅଛି, ଦେଖୁଛନ୍ତି ଏତେ ଖରାରେ ମଧ୍ୟ ଯୁବକ ମାନଙ୍କର ଉତ୍ସାହ, ମା ମାନଙ୍କର, ମୁରବୀ ମାନଙ୍କର ଆଶୀର୍ବାଦ। ଆଶାବାଦୀ ବହୁତ ଅଛି, ଯାହାକି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ପାଇଁ ଆଶାବାଦୀ।
ବର୍ତ୍ତମାନ ଯାହା ଦେଖୁଛୁ, ସାରା କୋରିଆରେ ବୁଲି ଆମେ ଦେଖୁଛୁ, କୋରିଆର ଜନସାଧାରଣଙ୍କର, ମାଆମାନଙ୍କର, ଯୁବକମାନଙ୍କର, ଶ୍ରମିକ ଖଟିକିଆଠୁ ଆରମ୍ଭ କରି ଶିକ୍ଷିତ ବୁଦ୍ଧିଜୀବୀମାନଙ୍କର, ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଅଭୂତପୂର୍ବ ସମର୍ଥନ ବଢ଼ିଛି। ଏବଂ ଏଇ ଯେଉଁ ପରିବର୍ତ୍ତନର ହାୱା, ଏ ପରିବର୍ତ୍ତନର ହାୱା ଏଠି କୋରେଇରେ ଅଛି। ଆଗାମୀ ଦିନରେ କୋରେଇ ଯେଉଁ ସ୍ୱାଭିମାନର ଲଢ଼େଇ ମୁଁ ଲଢ଼ୁଛି, ମା ମାଟି ଏବଂ ସ୍ୱାଭିମାନର ସ୍ଲୋଗାନ ଦେଇ ଲଢ଼େଇ ଲଢ଼ୁଛି। ଏ ଲଢ଼େଇ ମୁଁ ଲଢ଼ୁନାହିଁ, ମୋ ସହିତ ଲକ୍ଷ ଲକ୍ଷ କୋରେଇବାସୀ ଲଢ଼ୁଛନ୍ତି।
7କୁ 7 ନିର୍ବାଚନ ମଣ୍ଡଳୀରେ ମୋଦି ଲହର। ଆସନ୍ତା ନିର୍ବାଚନରେ 7କୁ 7 ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭାର ପ୍ରାର୍ଥୀ ସମସ୍ତେ ଉଭୟ ଲୋକସଭା ଏବଂ ବିଧାନସଭାକୁ ପଦ୍ମଫୁଲର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବେ, ଏଭଳି ଗୋଟିଏ ବିଶ୍ୱାସ ମୋ ଭିତରେ ପୁରା ଦୃଢ଼ୀଭୂତ ହେଇଛି।
2019ରେ ଯାଜପୁର ସଂସଦୀୟ କ୍ଷେତ୍ରରେ ଲୋକସଭା ଆସନ ଦଖଲ କରିଥିଲା ବିଜେଡି। ଏଥର ସଫଳତାକୁ ରିପିଟ୍ କରିବାକୁ ଦଳ ଟାର୍ଗେଟ ରଖିଛି। ଏହାରି ଭିତରେ କଡ଼ା ଟକ୍କର ଦେବାକୁ ମଇଦାନରେ ବିଜେପି ଓ କଂଗ୍ରେସ। ଜୁନ୍ 4ର ଫଳାଫଳ ସବୁକିଛି ସ୍ପଷ୍ଟ କରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।